ବଢୁଛି ତତ୍କାଳ ଡେଲିଭରି ଚାହିଦା। ଦ୍ରୁତ ଗତିରେ ବଢୁଛି କ୍ୱିକ୍ କମର୍ସ ବଜାର। ଅନଲାଇନରେ ବରାଦ କଲେ ତୁରନ୍ତ ମିଳିଯାଉଛି ସାମଗ୍ରୀ, ସେ ତେଜରାତି ସାମଗ୍ରୀ ହେଉ କି ଖାଦ୍ୟ ପଦାର୍ଥ। ବରାଦ ଦେଲେ 10 ମିନିଟ୍ରୁ 30 ମିନିଟ୍ ଭିତରେ ଦୁଆର ମୁହଁରେ ସାମଗ୍ରୀ ପହଞ୍ଚି ଯାଉଛି। ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ରାଜ୍ୟ ତଥା ଦେଶରେ ବିଭିନ୍ନ କ୍ୱିକ୍ କମର୍ସ କମ୍ପାନୀ ସେବା ଯୋଗାଉଛନ୍ତି। ଓଡ଼ିଶାରେ Blinkit, Zepto, Swiggy Instamart, Flipkart Minutes, Jio Mart, Big Basket ଭଳି କମ୍ପାନୀ ଭଲ ବ୍ୟବସାୟ ଚଳାଇଛନ୍ତି। ଏହି କ୍ୱିକ୍ କମର୍ସ ମାର୍କେଟର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ଚୀନ, ଆମେରିକା ପରେ ଭାରତ ପାଲଟିଛି କ୍ୱିକ୍ କମର୍ସର ବଡ଼ ବଜାର। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତରେ କ୍ୱିକ୍ କମର୍ସ 2024ରେ 50,000 କୋଟି ଟଙ୍କାର ବ୍ୟବସାୟ କରିଛି। 2024ରେ 14 କୋଟି ଲୋକ ସାମଗ୍ରୀ କିଣିଛନ୍ତି। ଆଗାମୀ 5 ବର୍ଷରେ ବ୍ୟବସାୟ ଦୁଇଗୁଣା ବଢ଼ିବ। 2030 ସୁଦ୍ଧା 1 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଛି। ବଡ଼ କଥା ହେଉଛି, ଏହି କ୍ୱିକ୍ କମର୍ସରେ 2021ରୁ ଆଜି ଯାଏଁ ପ୍ରାୟ 45,000 କୋଟି ଟଙ୍କାର ନିବେଶ ହୋଇଛି।
ଆମର ଦେଖାହେଉଛି ଯେ ଆମର ସାମାଜିକ ଚଳଣିର ପରିବର୍ତ୍ତନ ଦ୍ୱାରା ଆମର କ୍ୱିକ୍ କମର୍ସର ବା ଯେଉଁମାନେ ଯଥାଶୀଘ୍ର ପ୍ରଡ଼କ୍ଟଟାକୁ ଆଣି ଘରେ ପହଞ୍ଚାଉଛନ୍ତି, ଆମେ ଆଉ ଦୋକାନକୁ ଯିବାକୁ ପଡ଼ୁନି ବା ସମୟ ମଧ୍ୟ ବର୍ବାଦ କରିବାକୁ ପଡ଼ୁନି। ତେଣୁ ତା ଦ୍ୱାରା ଆମର ଅନେକ ପରିମାଣରେ ସୁବିଧା ମଧ୍ୟ ହେଉଛି। କିନ୍ତୁ ଏ ଯେଉଁ କ୍ୱିକ୍ କମର୍ସ ଦ୍ୱାରା ବା 10 ମିନିଟ୍ରେ ଘରେ ଆଣି ଯେହେତୁ ଜିନିଷ ପହଞ୍ଚେଇ ଦେଉଛନ୍ତି, ତେଣୁ ଲୋକମାନଙ୍କ ପାଖରେ ଆଉ ସମୟ ବି ନାହିଁ ଯେ ସେମାନେ ଆଉ ବାହାରକୁ ବି ଯାଇପାରୁନାହାନ୍ତି। ଯେହେତୁ ଯାଇପାରୁନାହାନ୍ତି, ତେଣୁ ସେମାନଙ୍କର ମାନେ ଛୋଟ ଛୋଟ ଦୋକାନମାନେ ମଧ୍ୟ ଆଉ ଏଥିରେ ଚଳିବା ମଧ୍ୟ କଷ୍ଟ ହେଇଯିବ।
ଆହୁରି ବଢ଼ିବ କ୍ୱିକ୍ କମର୍ସ ବଜାର। 5 ବର୍ଷରେ ଦୁଇଗୁଣ ହେବେ ଗ୍ରାହକ। କ୍ୱିକ୍ କମର୍ସ ମେଟ୍ରୋ କି ବଡ଼ ସହର ନୁହେଁ, ଛୋଟ ଛୋଟ ସହରରେ ମଧ୍ୟ ଲୋକପ୍ରିୟତା ହାସଲ କରିଛି। ବ୍ୟବସାୟର ସିଂହଭାଗ ତେଜରାତି ସାମଗ୍ରୀରୁ ହୋଇଥାଏ। କିନ୍ତୁ ଏବେ ପ୍ରସାଧନ ସାମଗ୍ରୀ, ପର୍ସନାଲ କେୟାର, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଘର ସଫା କରିବା ଜିନିଷ ମଧ୍ୟ ଲୋକ କିଣୁଛନ୍ତି। 2024ରେ ଦେଶର 14 କୋଟି ଲୋକ କ୍ୱିକ୍ କମର୍ସ ବ୍ୟବହାର କରିଛନ୍ତି। ଆସନ୍ତା 5 ବର୍ଷରେ ଗ୍ରାହକ ସଂଖ୍ୟା ଦୁଇଗୁଣ ବଢ଼ି 23 କୋଟିକୁ ଛୁଇଁବ ବୋଲି ଆକଳନ କରାଯାଉଛି।
ତେଣୁ ଦେଖାହେଇଛି ଯେ ଇଣ୍ଡିଆରେ ଯେ 50,000 କୋଟି ଟଙ୍କା ବିଜନେସ୍ ହେଇଥିଲା, ଆସନ୍ତା 5 ବର୍ଷ ଭିତରେ ଏ ମଧ୍ୟ ଲକ୍ଷେ କୋଟି ଟଙ୍କାର ବିଜନେସ୍ ହେବ, ଯେଉଁଟାକି ଗୋଟେ ବଡ଼ ଆମାଉଣ୍ଟର ବିଜନେସ୍। ଏବଂ ଦେଖାହେଇଛି ଯେ ଗ୍ଲୋବାଲି ଯେ ଆମେରିକା ଆଉ ଚାଇନା ପରେ ଇଣ୍ଡିଆ ହେଉଛି ଥାର୍ଡ଼ କଣ୍ଟ୍ରି ଯିଏକି ଇନ୍ ଟର୍ମସ୍ ଅଫ୍ ଆମର ସବୁଠୁ ବେଶୀ ଆମର କ୍ୱିକ୍ କମର୍ସ ଚାଲିଛି। ତେଣୁ ଆଗକୁ ଏଇଟା ଗୋଟେ ସେକ୍ଟର ଯେଉଁଟାକି ବଢ଼ି ଚାଲିଛି।
ସାଧାରଣତଃ ଇ କମର୍ସ, ଆମାଜନ, ଫ୍ଲିପକାର୍ଟରେ ବରାଦ ଦେଲେ ସାମଗ୍ରୀ ପହଞ୍ଚିବାକୁ 2ରୁ 3 ଦିନ କିମ୍ବା ସପ୍ତାହେ ସମୟ ଲାଗିଥାଏ। କିନ୍ତୁ କ୍ୱିକ୍ କମର୍ସରେ ବରାଦର 10 ମିନିଟ୍ରୁ ଅଧଘଣ୍ଟା ଭିତରେ ସାମଗ୍ରୀ ପହଞ୍ଚି ଯାଉଥିବାରୁ ଲୋକ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। Bureau report, Kanak news.